ପ୍ରଭୁ ମୋ କେଡ଼େ ଭୁଲଟାଏ କଲି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରିଥିଲେ କଣ୍ଠଶିଳ୍ପୀ କଳାକାର ସରସେବିକା ମା ହିଙ୍ଗୁଳା ଭଜନ ପରିବାରର ଜ୍ୟୋତ୍ସ୍ନା। ଯାହା ହଉ, ମଣିଷ ଯେତେବେଳେ କର୍ମ କରି କରି ସଫଳତା ପାଇଯାଏ ବା ଲାଭ ପାଇଯାଏ, ମଣିଷ କୁହେ ମୋ ପରିଶ୍ରମର ଫଳ, ମୁଁ ଏତେ ଭଲ ପରିଶ୍ରମ କରିଥିଲି, ଭଲ ଫଳ ପାଇଲି। କିନ୍ତୁ ନା, ଯେତେବେଳେ ମଣିଷ କର୍ମ କରି କରି, ପରିଶ୍ରମ କରି କରି, ରାତି ଦିନ ଖଟି ଖଟି କ୍ଷତି ସହେ, ଦୁଃଖ ପାଏ, ହାରିଯାଏ, ମଣିଷ କ'ଣ କୁହେ? ମୋ ଭାଗ୍ୟ ଖରାପ। ତାହେଲେ କୋଉଟା ସତ? ସେଇଟା ସତ ନା ଏଇଟା ସତ? ଆଉ ଆପଣ ସବୁବେଳେ ମନେ ରଖିଥିବେ ଆଜ୍ଞା, ଏ ଦୁନିଆରେ କେବଳ ବ୍ରହ୍ମ ସତ୍ୟ। ଜଗନ୍ନାଥ ମହାଦେବଙ୍କ ବିନା ଆମର ଗତି ମୁକ୍ତି କାହାର ନାହିଁ। ପ୍ରଭୁ ଆମର ସବୁ। ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି, ଯାହା କରିବେ ସିଏ କରିବେ, ଯାହା କରୁଥିଲେ ସିଏ କରୁଥିଲେ, ଆମେ କିଛି ନୁହେଁ। ପ୍ରଭୁଙ୍କ ଚରଣାରବିନ୍ଦରେ ଆମେ ସମସ୍ତେ ଏତିକି ପ୍ରାର୍ଥନା କରିବା ଦରକାର, ହେ ମହାପ୍ରଭୁ କାଳିଆ ସାଆନ୍ତ ମଣିମା, ହେ ଦେବ ଦେବ ମହାଦେବ ଶଙ୍କର ଭଗବାନ ବାବା ସ୍ୱପ୍ନେଶ୍ୱର, ସଦା ସର୍ବଦା ତୁମ ଚରଣାରବିନ୍ଦରେ ମନ ରହିଥାଉ। କାହିଁକି ନା ପାଦରେ ମନ ରହିଲେ ଅଟୋମେଟିକ ପଦବୀ ମିଳିବ। ଆଉ ସବୁଠୁ ଗୋଟେ ବଡ଼ କଥା କହିବି, ମୋତେ ରଖିଥାଅ ସେହିପରି ଯେମିତି ନିନ୍ଦା ନ ହେଉ ତୁମରି। କାହିଁକି ନା ଭାଗବତ ଆରମ୍ଭ ହୋଇଛି ମୁଣ୍ଡିଆରୁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନଈ ପଡ଼, ଯେତେ ନଇବୁ ସେତେ ବଢ଼ିବୁ। ଯିଏ ଯେତେ ମୁଣ୍ଡିଆ ମାରିବା ଶିଖିଛି, ସିଏ ସେତେ ଦେହ, ମନ, ଆତ୍ମା, କାୟା ସବୁ ପରିପୂର୍ଣ୍ଣ କରିବା ଶିଖିଛି ପ୍ରଭୁଙ୍କ ସାନ୍ନିଧ୍ୟ, ସତ୍ତା, ଭକ୍ତି, ଭାବ। ଜୟ ଜଗନ୍ନାଥ, ଜୟ ମହାଦେବ। ପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା ପାଇଁ ପୁଣି ଥରେ ଆମନ୍ତ୍ରଣ କରିବି ଜ୍ୟୋତ୍ସ୍ନାଙ୍କ କଣ୍ଠରୁ ଆଉ ଏକ ସୁନ୍ଦର ଭକ୍ତି ନୈବେଦ୍ୟ। ଆଉ ଟିକେ ଜୋରଦାର କରତାଳି ବାଜୁ ମା ମାନଙ୍କ ହାତରେ, ବାପା ମାନଙ୍କ ହାତରେ। ଆପଣ ଏତେ ସଂଖ୍ୟାରେ ଅଛନ୍ତି ମହାପ୍ରଭୁଙ୍କ ଦରବାରରେ, ଆଜି ଆମେ ସମସ୍ତେ ଏକତ୍ରିତ ହେଉଛନ୍ତି, କମର କଥା ନୁହେଁ। ଅତି ସୌଭାଗ୍ୟ, ଅହଭାଗ୍ୟ। ଏ ସମୟ, ଏ ମଞ୍ଚ, ଏ ଭାବର ଭଜନ, ଏ ପ୍ରଭୁଙ୍କର କଥା, ଏ ପ୍ରଭୁଙ୍କର ଗାଥା, ଏ ପ୍ରଭୁଙ୍କର ଭକ୍ତି ନୈବେଦ୍ୟ ହୁଏତ ଆସନ୍ତାକାଲି ଆମକୁ ଆଉ ମିଳି ନପାରେ। ଜୟ ଜଗନ୍ନାଥ। ପ୍ରଭୁ ନ କରନ୍ତୁ ଏମିତି କାହା ଜୀବନରେ ନ ଘଟୁ। ଜୟ ଜଗନ୍ନାଥ, ଜୟ ମହାଦେବ।
ଭଜନ ଭଲ ଲାଗିଲା? ଜୋରଦାର ତାଳି।